ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଷ୍ଟୁଡେଣ୍ଟ ପ୍ରୋଟେକ୍ସନ୍ ଷ୍ଟ୍ରାଇକ୍ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି OSSC ଅଫିସ ଆଗରେ ଏବେ ଚାଲିଛି। ବର୍ତ୍ତମାନ ଲୋୟର PMGରେ ମଧ୍ୟ ଚାଲିଛି। ଦେଖନ୍ତୁ ଷ୍ଟୁଡେଣ୍ଟମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ନିଜର ହକ୍ ପାଇଁ ଲଢ଼ୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଷ୍ଟୁଡେଣ୍ଟମାନେ ପ୍ରୋଟେଷ୍ଟ କରୁଛନ୍ତି। ଏବଂ ଦେଖନ୍ତୁ, ଲୋୟର PMGର ବି ମୁଁ ଆପଣଙ୍କୁ କିଛିଟା ଚିତ୍ର ଦେଖେଇବି, ଫଟୋ ଚିତ୍ର ଦେଖେଇବି, ଆପଣ ଦେଖିବେ। ଏମିତି ବହୁତ ସାରା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ନିଶ୍ଚିତ ଭାବରେ OSSCର ଚେୟାରମ୍ୟାନ୍ ଏଥିପାଇଁ ଗୋଟେ ନିଯୁକ୍ତି ଆମର ଯେଉଁ କଳେଙ୍କେରୀ ହେଉଛି, ସେଥିପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବା ଉଚିତ। ଯେହେତୁ ସେ ପ୍ରଥମରୁ DG ରହିସାରିଛନ୍ତି, ସେ ବହୁତ ବଢ଼ିଆ ଭାବରେ ଆଇନ ଶୃଙ୍ଖଳା ଜାଣିଛନ୍ତି ଏବଂ ସେ ବହୁତ ଭାବରେ ଭଲ ଭାବରେ ସେ କଣ୍ଡକ୍ଟ କରେଇ ପାରିବେ ଚାହିଁଲେ। ସ୍ୱଚ୍ଛତା ଦରକାର, ସେଥିପାଇଁ ଷ୍ଟୁଡେଣ୍ଟମାନେ ଷ୍ଟ୍ରାଇକ୍ କରୁଛନ୍ତି। ମୁଁ କିଛିଟା ଭିଡ଼ିଓ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଜିର ଶାନ୍ତି ଶୃଙ୍ଖଳାପୂର୍ଣ୍ଣ ଭାବରେ ଷ୍ଟ୍ରାଇକ୍ଟି ଚାଲିଛି। ଆଶା କରୁଛି ସମସ୍ତେ ଷ୍ଟୁଡେଣ୍ଟ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଷ୍ଟ୍ରାଇକ୍ଟି କୁ ସମାପ୍ତ କରିବେ ଏବଂ ନିଶ୍ଚିତ ଭାବରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ ଏ ପକ୍ଷରେ। ପିଲାମାନେ ବହୁତ ବହୁତ ବୟସ ତାଙ୍କୁ ହେଇଗଲାଣି, ସେମାନେ ପାଠ ପଢ଼ାଉଛନ୍ତି। ଅର୍ଥାତ୍ ବହୁତ ମେଧାବୀ ଛାତ୍ର ଏମିତି ଅଛନ୍ତି ଯେଉଁମାନେ ମେରିଟ୍ ଲିଷ୍ଟରୁ ବାଦ ଯାଉଛନ୍ତି, କିନ୍ତୁ ଯେଉଁମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନେ କିଛି ପଇସା ଦେଇ ଏମିତି ଚାକିରି କିଣୁଛନ୍ତି, ସେମାନେ ଯାଇକି ଆଗକୁ କ'ଣ ଆମର ଓଡ଼ିଶାକୁ, ଆମ ଦେଶକୁ ଉନ୍ନତ କରିବେ, ଯଦି ମେଧାବୀ ଛାତ୍ର ଠିକ୍ ଭାବରେ ଉପଯୁକ୍ତ ପୋଷ୍ଟରେ ନଥାନ୍ତି? ଆପଣମାନେ ଏମିତି ବହୁତ କିଛି ଦେଖିବାକୁ ମିଳିଥିବ ଆମର ଭାରତ ବର୍ଷରେ। ବହୁତ ସାରା କେଉଁଠି ପୋଲ ଭୁଶୁଡ଼ିଲାଣି, କେଉଁଠି ସ୍କୁଲ କାନ୍ଥ ଭାଙ୍ଗିଲାଣି। ଯଦି ସ୍କିଲ୍ ନଥାଇକି ଯଦି ଇଞ୍ଜିନିୟର ହେବେ, ସ୍କିଲ୍ ନଥାଇକି ଯଦି ଟିଚର ହେବେ, ସ୍କିଲ୍ ନଥାଇକି ଯଦି ଆହୁରି କୌଣସି କୌଣସି ପଦବୀରେ ରହିବେ, ସେମାନେ କ'ଣ କରିବେ? ନିଶ୍ଚିତ ଭାବରେ ଆମର ଦେଶ ପ୍ରତି ଏବଂ ରାଜ୍ୟ ପ୍ରତି ବହୁତ ଭାବରେ ଏଇଟା ଗୋଟେ ବଡ଼ ବିପଦ। କିଛିଟା ପଇସା ପାଇଁ ଏମିତି ଚାକିରି ବିକା ନଯାଉ, ଏଇଟା ହେଉଛି ଆମମାନଙ୍କର ଦାବି। Thank you all of you, ଶାନ୍ତିପୂର୍ଣ୍ଣ ଭାବରେ ଶୃଙ୍ଖଳା ଏବଂ ଶୃଙ୍ଖଳା ଭାବରେ ଷ୍ଟ୍ରାଇକ୍କୁ ଜାରି ରଖିଥିବାରୁ ଧନ୍ୟବାଦ।